ଯୋଜନାକୁ ନେଇକରି ଆସିଲା ବଡ଼ ଖୁସି ଖବର। ଦେଖନ୍ତୁ, ଆଉ ଆସିବ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କ ଖାତାକୁ 5,000 ଲେଖାନ୍ ସବୁ ମା, ମାଉସୀ, ଭଉଣୀଙ୍କ ଖାତାକୁ ଆସିବାକୁ ଯାଉଛି ଏହି ରାକ୍ଷୀ ପୂର୍ଣ୍ଣିମାରେ। ଦେଖନ୍ତୁ, ଏହି ରାକ୍ଷୀ ପୂର୍ଣ୍ଣିମାରେ ଆସିବାକୁ ଯାଉଛି ଆପଣଙ୍କ ବ୍ୟାଙ୍କ ଖାତାକୁ 5,000 ଟଙ୍କା। ଦେଖନ୍ତୁ, ଯେତେ ବି ମହିଳା ଅଛନ୍ତି, ସବୁ ମହିଳାଙ୍କୁ ଆସିବାକୁ ଯାଉଛି ଏହି ଅଗଷ୍ଟ ମାସ 28 ତାରିଖରେ ଯେନ୍ ଆସିବାର୍କେ ଯାଉଛି ରକ୍ଷାବନ୍ଧନ, ସେହି ରକ୍ଷାବନ୍ଧନରେ ସବୁ ମହିଳାଙ୍କୁ ଦିଆଯିବ, 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ।
ପ୍ରତ୍ୟେକ ମହିଳାଙ୍କୁ ମିଳିବାକୁ ଯାଉଛି 5,000 ଲେଖାନ୍। ସୁଭଦ୍ରା ଯୋଜନାର ଯେଉଁ ପଞ୍ଚମ କିସ୍ତି ଆସିବାକୁ ଯାଉଛି, ସରକାର ତରଫରୁ ବଡ଼ ଘୋଷଣା। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଏହି ବାର୍ତ୍ତା ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକରି ବଡ଼ ଘୋଷଣା ହେଇଯାଇଛି। ଦେଖନ୍ତୁ, ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିବ ପଞ୍ଚମ କିସ୍ତି 5,000 ଲେଖାନ୍, ଆଉ ଅଧା ମହିଳାଙ୍କୁ ଆସିବ 25,000 ଟଙ୍କା। ଦେଖନ୍ତୁ, ଯେଉଁ ମହିଳା ନୂଆ ହେଇ ଆବେଦନ କରିଛନ୍ତି, ସେହି ମହିଳାଙ୍କୁ ଆସିବ 5,000 ଟଙ୍କା, 25,000 ଟଙ୍କା। ଆଉ ଯେଉଁମାନେ ଚତୁର୍ଥ କିସ୍ତି ପାଇଛନ୍ତି, ସେମାନଙ୍କୁ ପଞ୍ଚମ କିସ୍ତି ମିଳିବ 5,000 ଟଙ୍କା। ଏହି ରାକ୍ଷୀ ପୂର୍ଣ୍ଣିମାରେ, ଏହି ଅବସରରେ, ରାକ୍ଷୀ ପୂର୍ଣ୍ଣିମା ଯେଉଁ ଦିବସରେ ଆସିବାକୁ ଯାଉଛି ଆପଣଙ୍କ ବ୍ୟାଙ୍କ ଖାତାକୁ 5,000 ଟଙ୍କା ସରକାର ତରଫରୁ। ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ବି ପଇସା ଆସିବାକୁ ଯାଉଛି, ଦେଖନ୍ତୁ, ଆପଣମାନଙ୍କ ଯଦି ୱାଲେଟ୍ ଆକାଉଣ୍ଟ ଅଛି ତ ୱାଲେଟ୍ ଆକାଉଣ୍ଟକୁ ଯାଇପାରିବ। ଦେଖନ୍ତୁ ଆପଣମାନେ, ସେଥିପାଇଁ ଆପଣମାନେ ଦେଖନ୍ତୁ, ଆପଣଙ୍କ ଯେଉଁ ୱାଲେଟ୍ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟକୁ କେତେ ଲୋକଙ୍କର ଯାଉଛି, ସେମାନେ ବୋଲୁଛନ୍ ଆମ ପଇସା ଆସୁନି। ଦେଖନ୍ତୁ, ସେଥିପାଇଁ ଆପଣମାନେ ଦେଖନ୍ତୁ, ଏହି ଆପଣମାନଙ୍କ ତରଫରୁ ଏହି କାମ କରନ୍ତୁ। NFS ଯେଉଁ ଅଛି, SFSS ଯେଉଁ ଅଛି, ସେଇଟା ରାସନ କାର୍ଡ଼ଧାରୀ ଯେଉଁ ପାଇଁ। ଦେଖନ୍ତୁ, ଆପଣମାନେ ଯେଉଁ 2026ର ଯେଉଁ ସୁଭଦ୍ରା ଯୋଜନାର ସେ ଯେଉଁ ପଞ୍ଚମ କିସ୍ତି ଆସିବାକୁ ଯାଉଛି, ସେଇଟା ରକ୍ଷାବନ୍ଧନ ଦିନ ହିଁ ଆସିବ। ସମୟ ଦେଖାଯିବ କେତେ ସମୟରେ ଦିଆଯିବ ଯେ। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ରକ୍ଷାବନ୍ଧନରେ ଆସିବ। ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ଖୁସି ଖବର। ଆପଣମାନେ ଯେତେ ବି ଅଛନ୍ ମହିଳା, ସବୁ ମହିଳାଙ୍କୁ ମିଳିବାକୁ ଯାଉଛି ପଞ୍ଚମତମ କିସ୍ତି ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବାର୍କେ ଯାଉଛି। ଦେଖନ୍ତୁ, ଆପଣଙ୍କ ଯେତେ ବି DBT link ଅଛି, DBT ମାଧ୍ୟମରେ, ଡିଜିଟାଲ ମାଧ୍ୟମରେ ସେଇଟା ଆସିବ। ଦେଖନ୍ତୁ, ଆପଣ ଯଦି ଯୋଗ୍ୟ ଅଛନ୍ ତ ଆପଣଙ୍କ ଆକାଉଣ୍ଟକୁ ସୁନିଶ୍ଚିତ ଆସିବ ଖାତାକୁ ପଇସା। ଦେଖନ୍ତୁ, ଆପଣମାନଙ୍କ ଯେଉଁ ଏହି ସୁଭଦ୍ରା ଯୋଜନା ଯେଉଁ ନେଇକରି ଆଇଛନ୍ତି ସରକାର, ସେଇଟା ଆପଣଙ୍କ ଯେଉଁ ପଞ୍ଚମ କିସ୍ତି ଆସିବାର୍କେ ଯାଉଛି, ସେହି ପଞ୍ଚମ କିସ୍ତିରେ ଆପଣଙ୍କ ଖାତାକୁ ଆସିବ। ଦେଖନ୍ତୁ, ଆପଣମାନେ ସୁରକ୍ଷା ଥିଲେ ହିଁ ଆପଣଙ୍କ ଖାତାକୁ ଆସିବ। ଦେଖନ୍ତୁ, ସବୁ ମହିଳାଙ୍କୁ ମିଳିବ। ଦେଖନ୍ତୁ, ଏହି ଯୋଜନାରେ ଆପଣଙ୍କୁ କିଛି ନା କିଛି ଆପଣଙ୍କ ସବୁ ସମସ୍ୟା ନେଇକରି ଆଇଛନ୍ତି ସରକାର ତରଫରୁ। ଆପଣଙ୍କୁ ଯେତେ ବି ଆପଣମାନେ ପାଇଁ ସୁବିଧା ନେଇକରି ଆଇଛନ୍ତି, ଆପଣ କିଛି କାମ କରି କିଛି ଉନ୍ନତି କରିପାରିବେ। ସେଥିପାଇଁ ସରକାର ଏହି ଯୋଜନା ନେଇକରି ଆଇଛନ୍ତି ମହିଳାମାନଙ୍କ ପାଇଁ, ମହିଳା ଶକ୍ତିକରଣ କତିକି ପାଇଁ। ଦେଖନ୍ତୁ, ଯେତେ ବି ମହିଳା ଅଛନ୍ତି, ଯୋଗ୍ୟତା ମାନଦଣ୍ଡ ହେଇଥିଲେ ସେହିମାନଙ୍କ ଖାତାକୁ ଆସିବ ପଞ୍ଚମତମ କିସ୍ତି 5,000 ଟଙ୍କା। ଆପଣମାନେ ଯଦି ଆବେଦନ କରିଥିଲେ, ଦୟାକରି ଦାୟିତ୍ୱ କରି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ଯଦି ଅଛି, ଆବେଦନ କରିଛନ୍ ନୂଆ ହେଇ, ତ ସେମାନଙ୍କୁ ମିଳିବା 25,000 ଟଙ୍କା। ଦେଖନ୍ତୁ, ସରକାର ଉପମୁଖ୍ୟମନ୍ତ୍ରୀ ସେଇଟା ଘୋଷଣା କରିଛନ୍ତି। ପ୍ରଭାତୀ ପରିଡ଼ା କହିଛନ୍ତି କି ଯେଉଁମାନେ ନୂଆ ହେଇ ଆବେଦନ କରିଛନ୍ତି, ଯେନ୍ ମହିଳାମାନେ ଯାହାକୁ ବି ଦେଖନ୍ତୁ, ପୁରିଛି 25 ବର୍ଷ ସେଇମାନଙ୍କୁ ଆପଣଙ୍କ ସେଇମାନଙ୍କୁ ହିଁ ଦେଇବେ 25,000 ଟଙ୍କା, ଯେଉଁମାନେ ନୂଆ ଆବେଦନ କରିଥିବେ ଏହି ସୁଭଦ୍ରା ଯୋଜନାରେ। ଦେଖନ୍ତୁ, ସୁଭଦ୍ରା ପାଇଁ ନେଇଛନ୍ତି ସରକାର ବଡ଼ ଘୋଷଣା। ସେଥିଲାଗି ଆପଣଙ୍କୁ ଦେଖନ୍ତୁ, ଆଉ ବହୁତ ଜଲ୍ଦି ଆପଣଙ୍କ ଖାତାକୁ ଆସିବାକେ ଯାଉଛି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଯଦି କିଛି ସମସ୍ୟା ଅଛି ତ ଆପଣମାନେ କରିଥିଲେ ହିଁ ପାଇବେ, ନହେଲେ ଆପଣଙ୍କ ପଇସା ଅଟକି ବି ଯାଇପାରେ। ଦେଖନ୍ତୁ, ସୁଭଦ୍ରା ଯୋଜନା, ସୁଭଦ୍ରା ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଉପହାର। ଦେଖନ୍ତୁ, ସରକାର ତରଫରୁ ଅଗଷ୍ଟ 28 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି। ଆପଣ ନିର୍ଦ୍ଦେଶ କାର୍ଯ୍ୟ ପ୍ରଦାନ କରିବେ ସରକାର। 1 କୋଟିରୁ ଯୋଗ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ମହିଳାଙ୍କୁ ଆର୍ଥିକ ସହାୟତା ଏବଂ ବଡ଼ ଉପହାର। ସୁଭଦ୍ରା ସହାୟତା ମହିଳାଙ୍କୁ ଜୀବନ ଗୁଣ୍ଡି ଆସିବ। ଦେଖନ୍ତୁ, ଆପଣମାନେ ଯେତେ ବି ଅଛନ୍, ମହିଳାଙ୍କ ପାଇଁ ଏହି ସରକାର ଓଡ଼ିଶା ତରଫରୁ ଯେଉଁ କିଛି ନା କିଛି କାମ ପାଇଁ।